ଶାଶୁକୁ ଲୁଚେଇବୁ ତାକୁ। ସେଇ ହେଉଛି ମୋ ଶାଶୁ ଭଳିଆ। ସତ, ମୁଁ ମିଛ କହୁନି, ସତ। ମୋ ଶାଶୁ ସେଇଭଳିଆ, ପୁରା ତାରି ଭଳିଆ, ଜାଣିଲୁ? ଆଉ ତା ପୁଅ ବି ସୁଦ୍ଧା ଏମିତି।
ଆଈ, ତମେ ଯେତେବେଳେ ଶାଢୀ ପିନ୍ଧୁଥିଲ, ଛୋଟ ଯୋଉ ହେଇଥିଲ?
ହଁ ବା, ଶାଢ଼ୀ ପିନ୍ଧି କାହିଁକି ପାଠ ପଢ଼ିଲା ବେଳେ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲି। ଚତୁର୍ଥ ପଞ୍ଚମ ପଢ଼ି ଆଇଲି, ତାପରେ ତ ଶାଶୁଘର ପଳେଇ ଆଇଲି। ଶାଢ଼ୀ ପିନ୍ଧିକିରି ଆଇଲି, ପ୍ୟାଣ୍ଟ ସାର୍ଟ ସେତେବେଳେ ଏତେ ପ୍ୟାଣ୍ଟ ସାର୍ଟ ତମ ଭଳିଆ ବିଭିନ୍ନ ପ୍ରକାର ଥିଲା। ସାର୍ଟ ପ୍ୟାଣ୍ଟ ଦୁଇ ଖଣ୍ଡ। ମୋ ବାପ କାଲି ଆସିଥିଲୁ ଗୀତା ସାଗରରେ, ମୋ ବାପ ଧନ, ଆଜି ଚାଲିଯିବୁ ସୀତା ସାଗରରେ, ମୋ ବାପ ଧନ। ହାତ ବାର ଦୋଷ କରିଲେ କ୍ଷମାରେ ମୋ ବାପ, ସେ ହାତ ବାର ଜେମା କରିଲେ ଦୋଷରେ ମୋ ବାପ ଧନ, ଏକ ବାର ଦୋଷ କରିବୁ କ୍ଷମାରେ ମୋ ବାପ ଧନ। ହାତ ଗୋଡ଼ ଯୋଡ଼ି କହୁଛି ତେତେରେ ମୋ ବାପ ଧନ, ମୋର ଭାଇ ଆଣି ରଖିବୁ ମନରେ ମୋ ବାପ ଧନ, ମୋର ଭାଇ ଆଣି ମନ ରଖିବୁ ରେ ମୋ ବାପ। ନାଇଁ। ବାପ ପାଇଁ ଦୁଇ ଜଣ ଦୁଇଟା କହିଦେଲି, ତମେ କହିଲ, ମୁଁ କହିଦେଲି ଦୁଇଟା। ଆଉ ସବୁ ଆଗରୁ ଆଉ ଛୋଟ ଭାଇକି ଧରି କାନ୍ଦନ୍ତିନି ଆଗେ। ବୁଢ଼ୀ ଚାଲେ ନତଲା ପାଟିରେ ଗଜଲକ୍ଷ୍ମୀ, ତଳେ ପଡ଼ିଥିଲେ ଘରେ ଚାହୁଁଥିଲେ ଗଜଲକ୍ଷ୍ମୀ, ପଚାରେ ପଚାରେ ବାପା ଭାଇରେ ଗଜଲକ୍ଷ୍ମୀ, କୋଠାରେ ନିଦୁର।
ଆଈ, ମୁଁ ଶୁଣିନି, ମୁଁ ଶିଖିବି।
ତମ ଭଳିଆ କଣ ଟାଣି ଆଣୁଛୁ ଘରେ ଘରେ? ଯାଉ ଆମର ଟାଣି।
ଏତେ ସୁନ୍ଦର ଅଜା।
ଗଲା ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ସୁନ୍ଦରୀ ସୁନ୍ଦରୀ କାହିଁ, ସୁନ୍ଦରୀ କାହିଁ ସୁନ୍ଦରୀ ଯିଏ, ତାଙ୍କର କ'ଣ ଗାନ୍ଧୀ ନ ଧରିଲେ ବି ତାଙ୍କ ବର ତାଙ୍କୁ ଗାନ୍ଧୀ ପଡ଼ିବ। ଅସୁନ୍ଦରୀ ଯେତେ ଚିକଣ ହେଲେ ବି ତାଙ୍କ ବର ତାଙ୍କୁ ଗ୍ରହଣ କରିବେ। ସତ କହିଦେଲି, ସତ କଥା। ଏ ମୁଁ ଯାଉଛି, ଏ ତ ଶଳା ସ୍ୱାମୀ ଅଛି, ମୋ ପାଟିରୁ କେତେ କଥା।